ଜୟ ସିଆରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ଭ୍ଲଗ୍‌ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ବି ମଧ୍ୟ। ଏବେ ଦେଖନ୍ତୁ ଆପଣଙ୍କ ଭାଇ କ'ଣ କରୁଛି। ମୁଁ କି ଗୋଟେ ଚାଷୀର ଦୁଃଖ କହିଲେ ବି ନ ସରେ। ଖାଲି ଧାନ କାଟିଦେଲେ ଆର୍ ଘରକୁ ନେଇ ଆସିଲେ ହେବନି। ତାର ପ୍ରୋସେସ୍ ଗୋଟେ ଚାଷୀ ତ ନିଶ୍ଚୟ ଜାଣିଛନ୍ତି। ଯେଉଁମାନେ ଭିଲେଜରେ ରହୁଛନ୍ତି ଆଉ ଏସବୁ ବିଷୟରେ ସେମାନଙ୍କୁ ସବୁ ନଲେଜ ଅଛି। ମୁଁ ଆଉ ତାଙ୍କୁ କହିବା ପାଇଁ ବି ପଡ଼ିବନି। ମୁଁ, ମୋର ସାନ ଭାଇ, ମୋ ଜେଜେମା ସମସ୍ତେ ମିଶିକି ମିଳିମିଶିକି ନିଜ ନିଜର ରେସ୍ପନ୍ସିବିଲିଟି ନିଭାଉଛୁ ଭଲ ଭାବରେ। ଦେଖିପାରୁଥିବେ, ଏଠି ଗୋଟେ କାଣ୍ଡି ରହିଛି ନା, ଆଉ ଗୋଟେ କାଣ୍ଡି ସେଠି। ଆପଣମାନଙ୍କୁ ଦେଖେଇ ଦେଉଛି କି ଆଉ କେଉଁଠି ଆମର ଯେଉଁ ଧାନ ଚୁଲିଟା ଅଛି, ଆଉ ସେଠୁ ସବୁ ଧାନ ଅଣାଯାଇକି ଛାତ ଉପରକୁ ଆଣିବାକୁ ପଡ଼ୁଛି। ବହୁତ କଷ୍ଟ କରିବାକୁ ପଡ଼ିବ, ତେବେ ଯାଇକି ଚାଉଳଟେ ହେବ, ଆଉ ତେବେ ଯାଇକି ଆମ ଧାନଟି ପେଟ ଭିତରକୁ ଯିବ। ଏବେ ଦେଖନ୍ତୁ, ପୁରା ସେଠୁ ପୁରା ଆସିଛନ୍ତି ମୋର ସାନ ଭାଇ। ଦେଖ, ସେଠୁ ପୁରା ଧାନ ଯେତିକ ସବୁ ଉଁସା ଯିବ, ତ ସେଠୁ ଉଁସା ହେଇକି ପୁରା ପୁଣି ଘର ଦେଇ ଦେଇକି ଏଇଠିକୁ ରଖା କାଣ୍ଡି କରାଯାଇଥାଏ। ବହୁତ ସାରା ପ୍ରୋସେସ୍ ଅଛି। ମୁଁ ବି ଯେଉଁମାନେ ଭିଲେଜରେ ରହୁଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଆର ପ୍ରୋସେସ୍ କେମିତି କ'ଣ ହୁଏ, ଚାଷୀଟେ କେମିତି ଧାନ ଆଣିଥାଏ, କେମିତି ତା'ର ସବୁ ଏ ଟୁ ଜେଡ଼୍ ସବୁ ଜାଣି। ମୁଁ ଆଉ ବେଶୀ କିଛି କହୁନି, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ବି ଜଣାଇବା ଦରକାର କି ଗାଁରେ ରହିବା ଆଉ ଗାଁର ଲାଇଫଷ୍ଟାଇଲ୍ କେମିତି, ଗାଁରେ ବ୍ୟକ୍ତିମାନେ କେମିତି କଷ୍ଟ ସବୁ ସହିକି ନିଜ ଜୀବନକୁ ଖୁସିରେ, ଛୋଟ ଛୋଟ ଖୁସିକି ବି ସେମାନେ ବହୁତ ଖୁସି ହୋଇପାରୁଛନ୍ତି, କେମିତି ନର୍ମାଲ ଲାଇଫ୍ ସେମାନେ ବିତାଉଛନ୍ତି, ଏହା ସବୁ ଜାଣିବା ଦରକାର। ଖାଲି ଲକ୍ଜରୀ କାର୍ ଆଉ ବିଲ୍ଡିଂରେ ରହିଲେ ହେବନି। ଆଉ ଆପଣମାନଙ୍କୁ ବି ଯେଉଁମାନେ ଟାଉନ୍ ସିଟି ଏରିଆରେ ରହୁଛନ୍ତି, ଆସିକି ଥରେ ଭିଲେଜର ଲୋକମାନଙ୍କ ସହିତ ମିଶନ୍ତୁ ଆଉ ଭିଲେଜର ଟ୍ରାଡ଼ିସନାଲ୍ ରୁଲ୍ସ ରେଗୁଲେସନ୍ ଯାହା ବି ସବୁ ମୋରାଲ୍ ଏଥିକାଲ୍ ଭ୍ୟାଲୁ ଯାହା ବି ରହିଛି ସେଟାକୁ ବି ଜାଣିବା ଦରକାର। ଲାଇଫଷ୍ଟାଇଲ୍ ସବୁ ଜାଣିଲେ ଯାଇ କି ତା ଭିତରୁ ବି ଆପଣମାନେ ବହୁତ କିଛି ଶିଖିବାକୁ ମିଳିବ। ଦେଖ କେତେ ଚାଲାକ ପଳେଇ ଆସୁଛି। ଆଉ ଖାଇଦେ, ଖାଇଦେ, ଆସରେ ଆ ଖା, ମୁଁ କିଛି କରିବିନି ତମର। ହଁ, ଏତେ ସାରା ଧାନ ଅଛି, ଆଉ ତୁ କେତେ ବା ଖାଇବ? ଯେତେ ମନ ଇଚ୍ଛା ଖାଇଦିଅ। ଡରନି ରେ, ମୁଁ ତୋର ଫ୍ରେଣ୍ଡ ନା। ଆଜା। ଯେମିତି ଆପଣମାନେ ଜାଣିଛନ୍ତି କି ମୋର ଦୁଇଟି ପାରା ବି ମିତ୍ର ଅଛନ୍ତି। ମୁଁ ତାଙ୍କୁ ସବୁଦିନ ଖୁଦ ଦିଏ, ଚାଉଳ ଦିଏ, ସେମାନେ ଆରାମରେ ଖାଆନ୍ତି। ସେମିତି ଏବେ ମୋର ଏଣ୍ଡୁକା ଯେଉଁ, ସରି, ଏଣ୍ଡୁକା କହୁଛି, ଗୁଣ୍ଡୁଚି ମୂଷାକୁ ବି ମୁଁ ଏବେ ସାଙ୍ଗ କରିବା ପାଇଁ ଟ୍ରାଏ କରୁଛି। ଆଉ କମ୍ ଦିନ, କମ୍ ସମୟରେ ସେ ମୋର ସାଙ୍ଗ ହେଇଯିବ। ଆଉ ସବୁଦିନ ସେ ଆସେ ଏଠିକି ଆଉ ମୁଁ ତାକୁ ଖାଇବାକୁ ଦେଇଦିଏ ଆଉ ପଳାଏ। ଆଉ ଠିକ୍ ଏଇ ଜାଗାରେ ମୁଁ ଲୁଚିଯାଏ, ଏମିତି ଲୁଚିକି ଦେଖେ ଆଉ ସେ ଖାଇଦିଏ। ଆଉ ଏବେ ସେ ଡରୁଥିଲା କି ନାହିଁ, ମୁଁ ତାକୁ କିଛି ଦୂରରେ ନେଇକି ଦେଇଦେଇଛି ଆଉ ସେ ମନ ଖୁସିରେ ଆରାମରେ ଖାଉଛି। ଆଉ ତାର ବି ଆଉ ଗୋଟେ ତାଙ୍କର ବି ଫ୍ୟାମିଲି ଅଛନ୍ତି ଦୁଇ ଜଣ, ସେମାନେ ବି ଆସନ୍ତି ସବୁବେଳେ। ଆମର ଘର ପାଖରେ ଯେଉଁ ଗଛ, ଯେଉଁ ବାଉଁଶ ବୁଦା ଅଛି, ସେ ବାଉଁଶ ବୁଦା ପାଖରେ ହିଁ ସେମାନେ ଘର କରିକି ରହୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ଯେତେବେଳେ ବି ଗୋଟେ ଜୀବକୁ ନିଜର ଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛନ୍ତି, କନସିଷ୍ଟେନ୍ସି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ତାର ବିଶ୍ୱାସ ଜିତିବା ଦରକାର। ଯଦି ୱାନ୍ସ ଥରେ ତାର ବିଶ୍ୱାସ ଜିତିଗଲ କି ନାହିଁ, ଜୀବନ ସାରା ତୁମର ସେ ଫ୍ରେଣ୍ଡ ହେଇକି ରହିବ। ବିଲିଭ୍ ମି, ଥରେ ଟ୍ରାଏ କର, ଦେଖ ତ, ତାପରେ ମୋତେ କହିବ କି ମୁଁ ମିଛ କହୁଥିଲି କି ସତ କହୁଥିଲି। ଦେଖନ୍ତୁ, ଆଗରୁ ତ ଆପଣମାନେ ଜାଣିଛନ୍ତି, ମୁଁ ମୋର ମିନି ବ୍ଲଗ୍ ଆପଣମାନେ ଯଦି ଦେଖୁଥିବେ କଣ୍ଟିନ୍ୟୁଅସଲି ଆଉ ଜାଣିଥିବେ, ସେ ବି ଆମର ଜଣେ ଫ୍ୟାମିଲି ମେମ୍ବର। ଆଉ ତାର ନାଁ ମୁଁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ କହିଥିଲି, କିନ୍ତୁ କେହି ବି ମେସେଜ୍ କଲେନି। ମୁଁ ତାର ନାଁ ମାଧବ ଦେଇଦେଇଛି ଆଉ ତାଙ୍କ ଇଏ ନା ତା ନାଁ ରାଧା, ରାଧା ମାଧବ, ବହୁତ ବଢ଼ିଆ ଯୋଡ଼ି।
ଆଉ ଏ ନାଁଟା ଆପଣମାନଙ୍କୁ କେମିତି ଲାଗିଲା, ଫିଡ଼ବ୍ୟାକ୍ ତ ନିଶ୍ଚିତ ଜଣାଇବେ। ୱାନ୍ ୱେ କମ୍ୟୁନିକେସନ୍ ହେଇଯାଉଛି ସବୁବେଳେ ପାଇଁ, ଟୁ ୱେ କମ୍ୟୁନିକେସନ୍ ହେଉନି। ଫିଡ଼ବ୍ୟାକ୍ ଜଣାନ୍ତୁ। ବହୁତ ଆରାମରେ ଖାଅ। ମୋର ଏଇ ଭିଡ଼ିଓ ବନେଇବାର ଇଣ୍ଟେନସନ୍ ନୁହେଁ ଯେ କି ମୁଁ ଆମ ଘରେ କେମିତି କେମିତି କେତେ କାମ କରୁଛି, ଆମ ଘରେ କ'ଣ କେମିତି କାମ ହେଉଛି, ତାହାର ଅର୍ଥ ନୁହେଁ। ମୋର ଇଣ୍ଟେନସନ୍ ଏଇଆ କି ଆପଣମାନଙ୍କ ଫ୍ୟାମିଲିରେ ଯେତେବେଳେ ବି ଏନି ହାଉ, ଆପଣଙ୍କ ପରିବାରରେ ଯେତେବେଳେ ବି ଯାହା ବି ସିଚୁଏସନ୍ ଆସୁଛି ନା, ସମସ୍ତେ ମିଳିମିଶିକି ସେଟାକୁ ହ୍ୟାଣ୍ଡେଲ୍ କର ଆଉ ତାକୁ ଟ୍ରାଏ କର ସଲ୍ଭ କରିବା ପାଇଁ। ଗୋଟେ ଯେତେବେଳେ ଯେପର୍ଯ୍ୟନ୍ତ ଆପଣ ପରିବାର ସମସ୍ତେ ମିଶିକି ଗୋଟେ ୟୁନିଟ୍ରେ ରହିଥିବ, ସମସ୍ତଙ୍କ ଦୁଃଖ ସୁଖ ଠିକ୍ ଭାବରେ ସାଥ ଦେଉଥିବ ନା, ପାହାଡ଼ ଭଳିଆ ଯଦି ସମସ୍ୟା ଆସିକି ସମ୍ମୁଖୀନ ହେବ କି ନାହିଁ, ତେବେ ବି ତମ ଆପଣଙ୍କ ପରିବାରରେ କିଛି ବି କ୍ଷତି କରିପାରିବନି। ଆମର ଲାଇଫ୍ରେ ତ ଆମେ ପ୍ରତ୍ୟେକ ସିଚୁଏସନ୍ରେ ଆମେ ଖୁସି ହେଇପାରିବାନି କି ପ୍ରତ୍ୟେକ ସିଚୁଏସନ୍ରେ ଖାଲି ଆମକୁ ଖୁସି ମିଳୁ, ଆମେ ଖୁସି ରହିବା, ଏହା ତ ନୁହେଁ। ଦୁଃଖ ଭଗବାନଙ୍କୁ କୁହ ଦୁଃଖ ବି ଦିଅନ୍ତୁ। ଦୁଃଖ ଦେଲେ ସିନା ଷ୍ଟ୍ରଙ୍ଗ ବନିବ। ଯେତେ ଭଗବାନ ଆପଣମାନଙ୍କୁ ଦୁଃଖ ଦେବେ, ସେତେ ଆପଣମାନେ ଷ୍ଟ୍ରଙ୍ଗ ହେବା, ସେତେ ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁଛି ତାକୁ ସଲ୍ଭ କରିପାରିବ। ସେଥିପାଇଁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ତ ଜୀବନ ଲାଇଫ୍ରେ ଆସିବ। ସେଥିପାଇଁ ତା ପୂର୍ବରୁ ପ୍ରି ପ୍ଲାନ୍ କରିଦେଇଥାଅ ଆଉ ସେ ପ୍ଲାନ୍ ଅନୁଯାୟୀ ସବୁ ଏକ୍ଜିକ୍ୟୁଟ୍ କର। ଏମିତି ତ ସୁଖ ଦୁଃଖ ଚାଲି ରହୁଥିବ। ଆଜି ପାଇଁ ଏତିକି ଥାଉ। ସମୟ ହେଇଗଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ତ ନିଶ୍ଚିତ କରିଦେବ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଲାଷ୍ଟରେ ସେୟାର ବି କରିଦିଅନ୍ତୁ। ଆଉ ଯଦି ଖରାପ ଲାଗିଛି, କାହିଁକି ଖରାପ ଲାଗିଲା ତାର ବି କମେଣ୍ଟ କରନ୍ତୁ। ମେରିଟ୍ ଡିମେରିଟ୍ ସବୁ ଜିନିଷରେ ଥାଏ। ଖାଲି କହୁନାହିଁ କି ସବୁ ଜିନିଷରେ ମେରିଟ୍ ଆପଣ ଭଲ ମେସେଜ୍ କରନ୍ତୁ ନା କି। ଯେଉଁଠି ଖରାପ ଲାଗିଛି, ମୁଁ ଯାହା ବି ଖରାପ କଥା କହିଛି, ତାକୁ ବି ମୋତେ ଫିଡ଼ବ୍ୟାକ୍ ଜଣାନ୍ତୁ। ତେବେ ଯାଇକି ମୁଁ କିଛି ଇମ୍ପ୍ରୁଭ୍ କରିପାରିବି। ମୋର ଡିଫେକ୍ଟ ମୁଁ ଆଇଡେଣ୍ଟିଫାଏ କରିବି, ତେବେ ଯାକୁ ଏନହାନ୍ସ କରିପାରିବି। ଜୟ ସିଆରାମ।